ଦଳଡିଆଁ ଖାଇଛନ୍ତି, ଏବେ ପସ୍ତାଉଛନ୍ତି। ବିଜେଡିରେ ଜଣକୁ ଛାଡ଼ିଦେଲେ ଦଳଡିଆଁଙ୍କ ନାହିଁ ଭାଉ। ତଳତଳିଆ କର୍ମୀ ବି ପଚାରୁନାହାନ୍ତି ପଞ୍ଚାୟତ ନିର୍ବାଚନରେ। ମନସ୍ତାପରେ କିଛି ବିଜେଡି ବିଧାୟକ। ମନ ଝୁରୁଛି ପୂର୍ବ ସମ୍ମାନକୁ। ପଞ୍ଝାଏ ବିଜେଡି ବିଧାୟକ ଏବେ ଗଭୀର ମନସ୍ତାପରେ ଥିବା ଏବେ ଆଲୋଚନା ହେଉଛି। କଂଗ୍ରେସ, ବିଜେପି ଏବଂ ନିଜେ ଗଢ଼ିଥିବା ଦଳ ଛାଡ଼ି କିଛି ନେତା ଏବେ ବିଜୁ ଜନତା ଦଳ ଟିକେଟରେ ବିଧାୟକ ହୋଇଛନ୍ତି ସତ, କିନ୍ତୁ ସେମାନଙ୍କର ସେ ପୂର୍ବ ଭାଉ ଆଉ ଦେଖିବାକୁ ମିଳୁନାହିଁ। ସେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଜୟଦେବ ଏମଏଲଏ ଅରବିନ୍ଦ ଢାଲି ହୁଅନ୍ତୁ, ସେହିପରି ନର୍ଲା ବିଧାୟକ ଭୂପିନ୍ଦର ସିଂ କିମ୍ବା ମୋରଡ଼ା ବିଧାୟକ ରାଜକିଶୋର ଦାସ ହୁଅନ୍ତୁ, ଏହି ସମସ୍ତ ବିଧାୟକଙ୍କ ଚଳିତ ପଞ୍ଚାୟତ ନିର୍ବାଚନରେ ସୋର ଶବ୍ଦ ଶୁଣିବାକୁ ମିଳୁନାହିଁ। ନିଜ ନିଜ ଅଞ୍ଚଳରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନରେ ମଧ୍ୟ ଏମାନଙ୍କୁ ଆଦୌ ଗୁରୁତ୍ୱ ଦିଆଯାଉନଥିବା ଚର୍ଚ୍ଚା ହେଉଛି। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଅରବିନ୍ଦ ଢାଲି ନିଜ ଦଳ ଉପରେ ଏବେ ଖପ୍ପା ହୋଇଛନ୍ତି ଯେ ସେ କୁଆଡ଼େ ଇସ୍ତଫା ଦେବେ ବୋଲି ତାଙ୍କ ସମର୍ଥକମାନେ କୁହାକୁହି ହେଉଛନ୍ତି। ଏସବୁ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଗର ତାଉ ଆଉ କାହିଁ ଦେଖିବାକୁ ମିଳୁନାହିଁ। ସେ ନିଜେ ଗଢ଼ିଥିବା ଆମ ଓଡ଼ିଶା ପାର୍ଟିର ମାଠିଆ ଚିହ୍ନ ଥିବାବେଳେ ତାଙ୍କ ଘରେ ଯେମିତି ଗହଳି ଚହଳି ରହୁଥିଲା, ଏବେ ପୁରାପୁରି ଶୂନ ହୋଇଯାଇଛି। ବିଜେଡି କର୍ମୀମାନେ ସୌମ୍ୟଙ୍କ ଅପେକ୍ଷା ଅରୁଣ ସାହୁଙ୍କ ପାଖରେ ଅଧିକ ଭିଡ଼ ଜମାଉଛନ୍ତି। ପୂର୍ବରୁ ବିରୋଧୀ ଦଳ ନେତା ରହିଆସିଥିବା ଭୂପିନ୍ଦର ସିଂ ଏବେ ପୁରା ପାର୍ଟି ଚୁପ୍ କରି ବସିଛନ୍ତି। ଆଗରୁ କଥା କଥାରେ ସେ ନବୀନ ସରକାରଙ୍କୁ ଟାର୍ଗେଟ କରୁଥିଲେ, ମାତ୍ର ଯେଉଁଦିନଠାରୁ ସେ ବିଜେଡିରେ ସାମିଲ ହୋଇଛନ୍ତି ସେବେଠାରୁ ସେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ବିଜେପି ଛାଡ଼ିଥିବା ରାଜକିଶୋର ଦାସଙ୍କ ମଧ୍ୟ ଏହି ସମାନ ଅବସ୍ଥା। ବିଜେଡି ଟିକେଟରେ ସେ ବିଧାୟକ ଜିତିଛନ୍ତି, ମାତ୍ର ସେହି ବିଜୁ ଜନତା ଦଳର ନେତା ଓ କର୍ମୀ ତାଙ୍କୁ ଅଣଦେଖା କରୁଥିବା ରାଜନୈତିକ ମାହୋଲରେ ଆଲୋଚନା ହେଉଛି। କେହି କେହି ତ ମଜାରେ ଏହି ନେତାମାନେ ଦଳଡିଆଁ ଖାଇ ପସ୍ତାଉଛନ୍ତି ବୋଲି କହୁଛନ୍ତି। ଏସବୁ ମଧ୍ୟରେ ମାତ୍ର ଜଣେ ନେତା ଅନ୍ୟ ଦଳରୁ ଆସି ସୁଦ୍ଧା ବିଜେଡିରେ ଦବଦବା ଜାହିର କରୁଛନ୍ତି। ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ବିରୋଧରେ ଯେତେ ଅଭିଯୋଗ ଆସିଲେ ସୁଦ୍ଧା ତାଙ୍କର କେହି କିଛି କରିପାରୁନାହାନ୍ତି। ଅବଶ୍ୟ ଏହା ଭିନ୍ନ କଥା ଯେ ନବୀନ ସରକାରଙ୍କ ମନ୍ତ୍ରୀମାନଙ୍କ ନକାରାତ୍ମକ ଚେହେରାର କିଛି ପ୍ରଭାବ ଚଳିତ ନିର୍ବାଚନରେ ପଡୁଛି ନା ନାହିଁ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।